ଜାଣିଶୁଣି କରାହେଉଛି। ଯାହାର ବି କାରଣ ଆପଣଙ୍କୁ କହୁଛି, 150 ଟଙ୍କା ଫାଇନ୍। କାହିଁକିନା ମୁଁ ନିଜେ 6000ଟା କେସ୍ ପକେଇଛି। କେତେଟା? 6000ଟା। 6000ଟା କେସ୍ ପକେଇଲା ପରେ ପିଏମ୍ଓକୁ ଦେଇଛି, ସିଏମ୍ଓକୁ ଦେଇଛି, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟକୁ ଦେଇଛି, ହାଇକୋର୍ଟକୁ ଦେଇଛି, ତାର ଗୋଟେ ବୋଲି ରିପ୍ଲାଏ ନାହିଁ। ସେ ଗାଡ଼ି ଗୋଟେ ବୋଲି ଆକ୍ସନ୍ ନିଆହେଇନି। ଆଉ ଯଦି ବି ଆପଣମାନେ ଗାଡ଼ି ଧରନ୍ତି, ଆପଣମାନଙ୍କର ରୁଲ୍ସ ହେଲା 150 ଟଙ୍କା ଫାଇନ୍ ନେବେ, ଛାଡ଼ିଦେବେ। କ'ଣ ଗୋଟେ ବାଘ ମାରିଦେଲେ 150 ଟଙ୍କା? ବାଘ ଗୋଟେ କୁମ୍ଭୀର ମାରିଦେଲେ ଆପଣ କେତେ ଆରେଷ୍ଟ କରୁଛନ୍ତି କହୁନାହାନ୍ତି? ଏସବୁ ଡେଲି ଡେଲି ଦେଖି ହେବନି। ନେତା ମନ୍ତ୍ରୀ ଯାଉଛନ୍ତି କୁଆଡ଼େ? ସେମାନଙ୍କୁ ତ ଆମେ ଏଇଠୁ ଇଲେକ୍ସନ ଦେଇଥିଲୁ ନା। ଗୋଟେ ଏମ୍ପି ନହେଲେ ଏମଏଲଏ ଆସନ୍ତୁ, କୋଉଠି ଗୋଟେ ଜାଗା ସ୍ପଟ୍ କରିବେ ଯୋଉଠିକି ମାନେ ଏଇମାନଙ୍କୁ ଆମେ ରଖିବା। ମୁଁ କହୁନି ସରକାର ମୋତେ ଟଙ୍କାଟେ ଦଉ। ଯେତିକି ଗୋଭକ୍ତ ଆମେ ଅଛୁ, ଆମେ ଯେତିକି ରାସ୍ତାରେ ବୁଲୁଥିବା ଗୋରୁ ଗାଈମାନଙ୍କୁ ନେଇକି ପୁରେଇକି ତା ଦେହରେ ରଖିବୁ। ଆମେ ଆମ ଏପର୍ଯ୍ୟନ୍ତ ଆମକୁ କେହି ଟଙ୍କା ଦଉନି। ଟଙ୍କାଟେ କେହି ଦଉଛନ୍ତି? ଆମେ ଯେଉଁ ଗୋଭକ୍ତ ଯେଉଁ ଯେତିକି ଅଛୁ, ଆମକୁ କେହି ଟଙ୍କା ଦଉଛନ୍ତି? ଆଉ ମୁଁ ଯଦି ଏନ୍ଏଚ୍ରୁ ସବୁ ଗୋଭକ୍ତଙ୍କୁ ଡାକିବି, ଏଠି 50,000 ଗୋଭକ୍ତ ବାହାରିବେ। କାହିଁକିନା ଆପଣମାନେ ଡ୍ୟୁଟି କରୁନାହାନ୍ତି ବୋଲି ସବୁ ଏନ୍ଏଚ୍ରେ ପିଲା ଅଛନ୍ତି। ଚାଲନ୍ତୁ, ପ୍ରତ୍ୟେକ ଛକରେ ଦେଖି ଦେଖି ଯିବି ଆମ ପିଲା। ଆପଣମାନେ ଡ୍ୟୁଟି କରୁନ, ମଦ ଗଞ୍ଜେଇ ଗଲେ ଜଣା ପଡ଼ିଯାଉଛି, କିନ୍ତୁ ଗୋବଂଶ ଗଲେ ଜଣା ପଡ଼ୁନି। ଜଣା ପଡ଼ୁଛି କି? ଜଣା ପଡ଼ୁନି। ଏଇଟା ହେଲା ଫ୍ୟାକ୍ଟ ସାର୍। ଏଜ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।